ମୋ ଜୀବନ ବନରେ ବାଇଆ ହାତୀ, ମୋ ଜୀବନ ବନରେ ବାଇଆ ହାତୀ। ଯେବେଠୁ ଆସିଛି ସେଇ ବାଇଆ ହାତୀ, ଦୁଃଖ ବନକୁ ମୋ ଦେଉଛି ଘାଣ୍ଟି। ଯେବେଠୁ ଆସିଛି ସେଇ ବାଇଆ ହାତୀ, ଦୁଃଖ ବନକୁ ମୋ ଦେଉଛି ଘାଣ୍ଟି। ସେ ମୋ କାଳିଆ ହାତୀ, ସେ ମୋ କାଳିଆ ହାତୀ, ମୋ ଜୀବନ ବନରେ ବାଇଆ ହାତୀ। କୃପା କରି ସେ ପୁଣି ଦେଉଛି ଘାଣ୍ଟି, ସେ ଦେଉଛି ଘାଣ୍ଟି। ଯେବେଠୁ ସେ ମୋ ବନରେ ଆସିଲା, ବନରେ ଖାଇଲା, ବନରେ ଶୋଇଲା, ଜଙ୍ଗଲରେ ନିଆଁ ଲାଗିଲା ପରି ମୋ ଜୀବନେ ଖୁସି ଦେଇଛି ଭରି। ଯେବେଠୁ ସେ ମୋ ବନରେ ଆସିଲା, ବନରେ ଖାଇଲା, ବନରେ ଶୋଇଲା, ଜଙ୍ଗଲରେ ନିଆଁ ଲାଗିଲା ପରି ମୋ ଜୀବନେ ଖୁସି ଦେଇଛି ଭରି, ସେ ଦେଇଛି ଭରି। ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଏ ଭାବ, ଏ ଦୁଃଖ ରୂପୀ ବନରେ ଏ ବାଇଆ ହାତୀ, କଳା ହାତୀ ଯେବେ ପଶିଛି ନା, ସେ ବନରେ ସେ ପୁରା ହେଉଛି ବାଇଆ ହାତୀ। ଦୁଃଖର ଯେତେ ବୃକ୍ଷ ଅଛି ସବୁକୁ ସେ ପୁରା ମଦମସ୍ତ ହେଇ ଭାଙ୍ଗୁଛି। ଆଉ ସେ ହାତୀ ତାର କଥା କ'ଣ, ସେ ଯଦି କୃପା କରୁଛି, ସେ କୃପା କରିକିନି ଜଙ୍ଗଲକୁ ଧ୍ୱଂସ କରୁଛି। ଆଉ ସେ ହାତୀ ଯେବେଠୁ ଜୀବନରେ ଆସିଲା ନା, ସେ ବନରେ ଖାଉଛି ଆଉ ଶୋଉଛି ବି। ଖାଇବା ସମୟ ହେଲେ ଖାଉଛି, ଶୋଇବା ସମୟ ହେଲେ ଶୋଉଛି। ମୋ ଜୀବନରେ ସେ କୃପା କରି କେବେ ଖାଇଯାଉଛି ସେ ଜଙ୍ଗଲରୁ, ଆଉ ସେ ଶୋଇପଡ଼ିଲେ ମୋ ଦୁଃଖ ବଢ଼ିଯାଉଛି। ଆଉ ମୋ ଜୀବନରେ ସେ ଖୁସି ଏମିତି ଭରିଛି, ଯେମିତି ଜଙ୍ଗଲରେ ଗୋଟେ ନିଆଁ ଧୀରେ ଧୀରେ କରି ମାଡ଼ି ଚାଲେ, ଆଉ ସେ ନିଆଁକୁ କେହି ଲିଭେଇ ପାରନ୍ତିନି, ଠିକ୍ ସେହିପରି ଜୀବନରେ ଖୁସି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେ ଧୀରେ ଧୀରେ ବଢ଼ି ଚାଲିଛି। ଆଉ ସେ ଖୁସିକୁ ଲିଭେଇବାର ବା ହାରିବାର କେହି ଆଖିକି ଦେଖାଯାଉନାହାନ୍ତି। ତେଣୁ କାଳିଆ କୃପା କଲେ ସବୁ କିଛି ହେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଯାଜପୁର ବନ୍ଧୁ, ଜୟ ଜୟ ମଣିମା।